ଦେଖନ୍ତୁ, ଯାଜପୁର ଗୋଟେ ପଲିଟିକାଲ ସେନ୍ସିଟିଭ୍ ଅଞ୍ଚଳ ଏବଂ ସେଠାରେ ରାଜନୀତି ଅପେକ୍ଷା ମୋ ଜାଣିବାରେ ଯେତିକି ରାଜନୈତିକ ଅଭିଜ୍ଞତା ରହିଛି, ବେପାରକୁ ନେଇକି ବହୁତ ଗଣ୍ଡଗୋଳ ହୁଏ। ଆପଣଙ୍କର ବିଭିନ୍ନ ପ୍ରକାର କିଏ ଯଦି ଯାଜପୁରରେ ଗୋଟେ ପଟେ ରହିଲା ଶିଳ୍ପ ହବ୍, ସେଠି କାହାର ଟ୍ରକ୍ ଲାଗିବ, ଟ୍ରକ୍ ଆସୋସିଏସନ୍, ସେଥିରେ ନେତା ନେତାଙ୍କ ଭିତରେ ଗୋଟେ ଜିଦିଆଦ ଲାଗେ। ଯେମିତି ଆପଣ ଦେଖିବେ ଗୋଟେ କୋରେଇରେ ବବି ଦାସ ବନାମ ପ୍ରୀତି ଘଡ଼େଇଙ୍କ ଭିତରେ କଳିର କାରଣ ଗୋଟିଏ କୁହାଯାଇପାରିବ ଯେ ଯେଉଁ ସୁକିନ୍ଦା ବେଲ୍ଟ ହେଉ ବା କୋରେଇ ବେଲ୍ଟ ହେଉ, ଯେଉଁଥିରେ ଆପଣଙ୍କର ଟ୍ରକ୍ ମାନେ ନେତାଙ୍କର ଇଏ ଲାଗିବ, କାହାର ପତିଆର ରହିବ, ଶ୍ରମିକ ସଂଗଠନ କୁଆଡ଼େ ଯିବ, ଏଗୁଡ଼ା ସବୁ ବେପାର ଖେଳ ଚାଲିଛି। ସେମିତି ଧର୍ମଶାଳାରେ ଆଗରୁ ଲିକୁ ସାହୁ ଥିଲେ ବିଜୁ ଜନତା ଦଳରେ, ସେ ମଧ୍ୟ କଳ୍ପତରୁ ଦାସଙ୍କର ଖାସ ଲୋକ ଥିଲେ। ପରବର୍ତ୍ତୀ ସମୟରେ ଆଙ୍କର ଯେଉଁ ବିବାଦ ରହିଲା, ବିବାଦ ହେଲା ଫଳରେ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ତାପରେ ଯଦି ଜଣେ କାଲିକି ବିଜେପିକି ଯାଇଥାନ୍ତା, ତାହେଲେ ଆମେ କହିପାରିଥାନ୍ତା ଇଏ ଗୋଟେ ରାଜନୈତିକ ଗଣ୍ଡଗୋଳ ବୋଲି। ତେଣୁ ଯେତେବେଳେ ଲିକୁ ସାହୁ ନିଜେ ସ୍ୱାଧୀନରୁ ଲଢ଼ିକି ସଂଘର୍ଷ କରିକି ଜିତିଗଲେ, ଦଳ ବି ତାଙ୍କୁ ଟିକେଟ୍ ଦେଲା ନାହିଁ। ତେଣୁ ଇତିମଧ୍ୟରେ ସିଏ ତାଙ୍କର ବିଜନେସ୍ ବେପାର ବଢ଼େଇ ଆରମ୍ଭ କଲେ। ସେପଟେ ଯେତେବେଳେ ବିଜୁ ଜନତା ଦଳ ବି ଆପଣ ଭାବନ୍ତୁନି ଦୁର୍ବଳ ସ୍ଥିତିରେ ଅଛି, ବିଜୁ ଜନତା ଦଳ ବି ସଂଗଠନ ଦୃଷ୍ଟିରୁ ଶକ୍ତିଶାଳୀ ରହିଛି। ତେଣୁ ଯେଉଁଠି ଏମ୍ଏଲ୍ଏ ହାତ ମାରୁଥିବେ ଯେ ଆମ ସ୍ୱାର୍ଥରେ ଆଘାତ ପାଉଛି, ସେଠି ଆଉ ଗୋଟିଏ ଗୋଷ୍ଠୀ କ୍ଷୁବ୍ଧ ହେଉଥିବେ। ସେଭଳି ଭାବରେ ବବି ଦାସ ଯେତେବେଳେ କ୍ଷୁବ୍ଧ କରିଥିବେ, ତାଙ୍କର ଆଉ ଗୋଟିଏ ଗୋଷ୍ଠୀରେ ଅଛନ୍ତି। ତେଣୁ ଏଇ ଗୋଟେ ଗୋଷ୍ଠୀ ବିବାଦ, ଆକୁ ରାଜନୀତି ସହିତ ନ ତୁଲେଇକି ମୁଁ ଭାବୁଛି ବେପାର ସହିତ ତୁଳନା କଲେ ବେଟର ହେବ।
ଖଣି ପାଇଁ କୁହାଯାଉଛି, ଖଣି ପାଇଁ କି ଇଏ ସବୁ ବିରୋଧ।
ହଁ, ସେଇ କଥାଟି କହୁଛି। ସେ ହାଟ ହେଉ, ଖଣି ହେଉ କି ପାହାଡ଼ କାଟି ବେପାର ହେଉ, ଯାହା ବି ହେଉ, ବ୍ୟବସାୟ ଯେଉଁଠି ଦେଖିବେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ ନେତା ନେତାଙ୍କ ଭିତରେ କଳି କେବଳ ହେଲା ଯେ ଏଇ ବର୍ତ୍ତମାନ କିଏ ପାୱାରଫୁଲ୍ ହେବ ଏବଂ ବ୍ୟବସାୟଟା କାହା ହାତରେ ମୁଠାରେ ରହିବ। ତେଣୁ ବିଜୁ ଜନତା ଦଳ ନେତାମାନେ ଯାଜପୁର ଅନୁଭବ କରୁଛନ୍ତି ଯେ ପୂର୍ବରୁ ତ ଆମେ ଏକପାଖିଆ ଭାବରେ ବ୍ୟବସାୟ କରୁଥିଲୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆଇଛି, ଲିକୁ ସାହୁ ନିଜେ ବର୍ତ୍ତମାନ ସ୍ୱାଧୀନ ଜିତିଥିଲେ ବି ସେ ବିଜେପିର ଜଣେ ସହଯୋଗୀ ସରକାରଙ୍କର ସଦସ୍ୟ ରହିଛନ୍ତି ଏବଂ ଯାଜପୁରରେ ଆପଣଙ୍କର ବଡ଼ଚଣା ଆଉ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ତା'ର ବେସ୍ଟା ମଧ୍ୟ ମଜବୁତ କରିପାରିଛି। ସେଭଳି କ୍ଷେତ୍ରରେ କାଳେ ଆମ ବେପାର ଉପରେ ଆଞ୍ଚ ଆସିବ। ତେଣୁ ସେ ବି ଦେଖୁଛନ୍ତି ଯେ ମୋର ତ ବିରୋଧୀ ଥିଲେ ବବି ଦାସ, ପ୍ରଣବ ବଳବନ୍ତରାୟ, ତାଙ୍କ ଲୋକମାନେ କେମିତି କାମ ନ ପାଆନ୍ତୁ, କାମ ନ କରନ୍ତୁ। ତେଣୁ ଇଏ ଗୋଟେ ବେପାର ଗୋଟେ ଲଢ଼େଇ ଚାଲିଛି। ତେଣୁ ବେପାର ଲଢ଼େଇ ଅଛି ବୋଲି ହିଂସାଟା ଉପୁଜିଛି। ରାଜନୈତିକ ଲଢ଼େଇରେ ବେଶୀ ହିଂସା ଦେଖିବାକୁ ମିଳେନି।
କିନ୍ତୁ କଂଗ୍ରେସ କହୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ମୋହନ ମାଝୀଙ୍କ ସରକାର ସମୟରେ, ଆଉ ସେଠି ବିଧାୟକ ସୁରକ୍ଷିତ ନୁହନ୍ତି, ରାତି ପାଇଲେ ହଣା କଟା ରେପ୍ ଚାଲିଛି।
ହଁ, ଏକଥା କହିବା ବି ସ୍ୱାଭାବିକ। ଆପଣ ଯାଜପୁରରେ ଦେଖିବେ, ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରୁ ଗୋଟେ ଅଣ୍ଡା ମାଡ଼ ହେଲା, ସେଠି ମଧ୍ୟ ଗୋଟେ ଗୋଷ୍ଠୀ ବିବାଦ ଦେଖାଗଲା। ଆଜି ମଧ୍ୟ ଦେଖାଗଲା ଗୋଟେ ଏମ୍ଏଲ୍ଏଙ୍କୁ ଆଜି ଯେତେବେଳେ ରଡ଼ରେ ହେଉ ଯେଉଁଥିରେ ହେଉ ଆକ୍ରମଣ କରାହେଇକି ତାଙ୍କ କାଚ ଗାଡ଼ି ଭାଙ୍ଗି ଦିଆଯାଇଛି କିମ୍ବା ତାଙ୍କୁ ଲୁଟ୍ର ଉଦ୍ୟମ ହେଉଛି, ଯାହା ବିଧାୟକ କହୁଛନ୍ତି, ଏଇଟା ଗୋଟେ ସାଧାରଣ କଥା ନୁହେଁ। କାହିଁକିନା ଅତୀତରେ ଆମେ ଦେଖିଛେ ବିଜୁ ଜନତା ଦଳ ଅମଳରେ ନବ ଦାସଙ୍କୁ କିଭଳି ତାଙ୍କର ମାନେ ପୋଲିସ ଅଫିସର ମଧ୍ୟ ଗୁଳି ମାରି ଦେଇଛନ୍ତି ଏବଂ ସେତେବେଳେ ଅନ୍ୟାନ୍ୟ କିଛି କିଛି ଘଟଣା ମଧ୍ୟ ଘଟିଛି। ତେଣୁ ବିଧାୟକ ଯଦି ସୁରକ୍ଷିତ ନ ରହିବେ, ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ। ଏବଂ ଆଉ ଗୋଟିଏ କଥା ଆପଣ ଆକଳନ କରିବେ, ଯେଉଁ ଯେଉଁ ଅଞ୍ଚଳ ସେନ୍ସିଟିଭ୍ ରହିଛି ନା, ସେତେବେଳେ ବିଧାୟକମାନେ ଯେତେବେଳେ ମାନେ ଇନର୍ ଫାଇଟ୍ ଅଛି, ଦଳ ଭିତରେ ଫାଇଟ୍ ଅଛି, କାହିଁକିନା ସେ ବିଜେପିକି ଗଲେ ବି ବିଜେପିର ଆଉ ଗୋଟେ ଶକ୍ତି ମଧ୍ୟ ତାଙ୍କ ବିରୋଧ କରୁଛି, ଏପଟେ ବିଜେଡ଼ିର ଗୋଟେ ଶକ୍ତି ଅଛି, ବ୍ୟବସାୟିକ ଶକ୍ତି ମଧ୍ୟ ବିରୋଧ କରୁଛି। ସେଭଳି କ୍ଷେତ୍ରରେ ଏମ୍ଏଲ୍ଏ ମାନେ ଏକୁଟିଆ ଯିବା ଆଦୌ ଉଚିତ ବି ନୁହେଁ। ଖାଲି ଆମେ ଆଇନ ଶୃଙ୍ଖଳାକୁ ଦାୟୀ କରିଦେବା, କାହାର କେତେବେଳେ କେଉଁ ରୋଷ ଥିବ, କ୍ଷୋଭ ଥିବ। ସେଠି କୁହାଯାଉଛି ଯେ ଆନ୍ଦୋଳନ ଚାଲିଥିଲା, ଆମେ ତ ଘଟଣାସ୍ଥଳରେ ସବୁ ଦେଖିନେ। ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ବେଳେ ଯାହା ଗାଡ଼ି ଆସୁ, ଯେଡ଼େ ବଡ଼ ଲୋକର ଗାଡ଼ି ଆସୁ, ମନ୍ତ୍ରୀଙ୍କ ଗାଡ଼ି ଆସିଲେ ବି ଆପଣ ଦେଖିବେ ଲୋକ ଅଟକାନ୍ତି। ଯଦି ଏମ୍ଏଲ୍ଏ ଚାହୁଁଥିବେ ଯେ ମୁଁ ଅଲବତ ଯିବି, ତେଣୁ ସେଭଳି କ୍ଷେତ୍ରରେ କିଛି ହେଇଥାଇପାରେ, ଯେଉଁଟାକି ତଦନ୍ତ ପରେ ସେ ସତ୍ୟାସତ୍ୟ ପଦାକୁ ଆସିବ। ଆମେ ଏବେଠାରୁ ସେଗୁଡ଼ା ସବୁ କହିବା କିଛି ଠିକ୍ ହେବ ନାହିଁ।
ଲିକୁ ସବୁ ଅଭିନୟ କରୁଛନ୍ତି, ବିରୋଧୀ କହୁଛନ୍ତି ଲିକୁ ସବୁ ଅଭିନୟ କରୁଛନ୍ତି, କିଛି ଆକ୍ରମଣ ହେଇନି, ସେ ନିଜେ ନିଜ ଦ୍ୱାରା।
ଦେଖନ୍ତୁ, ଅଭିନୟ କରିଛନ୍ତି କି ନାହିଁ ତଦନ୍ତ ପରେ ସ୍ପଷ୍ଟ ହେବ। ଆମେ ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ, ସାମ୍ବାଦିକ ଭାବରେ ଆମେ ସିଧାସଳଖ କହିପାରିବାନି ଯେ କିଏ ଅଭିନୟ କରୁଛନ୍ତି, କାହିଁକିନା ଆମେ କ'ଣ ତଦନ୍ତ ଅଧିକାରୀ? ବିରୋଧୀ କହିପାରିବେ, କାହିଁକିନା ତାଙ୍କୁ ବିରୋଧ କରିବା ହେଉଛି ତାଙ୍କର ସ୍ୱାଭାବିକ। କିଏ କହିବେ ଯେମିତି କୁହାହେଲା କିଏ ମୋହନ ସରକାରଙ୍କୁ ଟାର୍ଗେଟ୍ କରିବେ, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ଏମ୍ଏଲ୍ଏଙ୍କୁ ମାଡ଼ ହେଇଛି। ଦେଖନ୍ତୁ, ସେଇ ମାନେ ତୁଣ୍ଡରେ ଯେମିତି ଉଆ ଉଷୁଆ କେମିତି କୁହାହେଉଛି, ଜଣେ ସେଇ ବିରୋଧୀ କହିଲେ ମୋହନ ସରକାରଙ୍କ ଅମଳରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି, ବିଧାୟକଙ୍କୁ ମାଡ଼ ହେଇଛି। ତାମାନେ ବିଧାୟକଙ୍କୁ ମାଡ଼ ହେଇଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ସେଇ ବିରୋଧୀ କହୁଛନ୍ତି ଲିକୁ ସାହୁ ଅଭିନୟ କରୁଛନ୍ତି। ଯଦି ଲିକୁ ସାହୁ ଅଭିନୟ କରୁଛନ୍ତି, ତାହେଲେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି କହିବାଟା ଠିକ୍ ନା ଭୁଲ? ତେଣୁ ଏଇ ବିରୋଧୀଙ୍କ କଥାରେ କେତେବେଳେ ତାଳମେଳ ନଥାଏ। ଯିଏ ଯାହାକୁ ଯେଭଳି ଭାବରେ ସୁହାଏ, ସେ ସେଇଭଳି ଭାବରେ ମତାମତ ଦିଅନ୍ତି।